ଏୟାରଫୋର୍ସରେ ଏଣିକି ରାଫେଲ ରାଜ। ଭାରତକୁ ପ୍ରଥମ ବିମାନ ହସ୍ତାନ୍ତର କଲା ଫ୍ରାନ୍ସ। ରାଫେଲ ଉଡ଼ାଇଲେ ରାଜନାଥ। ସେପଟେ ପ୍ରତିଷ୍ଠା ଦିବସରେ ଅଭିନନ୍ଦନଙ୍କ ଜଲୱା। ସୁଖୋଇ ଉଡ଼ାଇ ପାକିସ୍ତାନର ମିଛ ଧରା ପକାଇଲା ଭାରତ। ପଦାର୍ଥ ବିଜ୍ଞାନରେ ତିନି ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ଆମେରିକୀୟ ବୈଜ୍ଞାନିକ ଜେମ୍ସ ପେବଲ୍ସଙ୍କୁ ଫିଜିକାଲ କସ୍ମୋଲୋଜି ପାଇଁ ହେବେ ପୁରସ୍କୃତ। ଦୁଇ ସ୍ୱିସ୍ ବୈଜ୍ଞାନିକଙ୍କୁ ବି ମିଳିବ ସମ୍ମାନ। ମଧୁବାବୁ ପେନ୍ସନ ଯୋଜନାରେ ବଡ଼ ଧରଣର ଗଡ଼ବଡ଼ ଆଶଙ୍କା। ଆଧାର ଲିଙ୍କ ପାଇଁ କେନ୍ଦ୍ରର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସମୟ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କ ଅଭିଯୋଗ ଘାରିଛି ନକଲି ହିତାଧିକାରୀ ଧରାପଡ଼ିଯିବା ଭୟ। ଓଟିଇଟିର ପିଛା ଛାଡୁନି ବିବାଦ। ଅନଲାଇନ ପରୀକ୍ଷା ଆନ୍ସର କିରେ ବ୍ୟାପକ ତ୍ରୁଟି। ଓଡ଼ିଶାର ରାଜ୍ୟପାଳ ପ୍ରଶ୍ନରେ ଉତ୍ତର ନବୀନ ପଟ୍ଟନାୟକ। ପୂଜା ଛୁଟିରେ ଆନ୍ସର କି ପ୍ରକାଶନକୁ ନେଇ ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାରେ ଘାତକ ସାଜିଛି କୁମ୍ଭୀର। ନଈକୂଳିଆଙ୍କୁ କେବେ ଲହୁଲୁହାଣ କରୁଛି ତ କେବେ ନେଉଛି ଜୀବନ। 4 ବର୍ଷରେ ଗଲାଣି 9ରୁ ଅଧିକ ଜୀବନ। ପ୍ରଶାସନ ନିଦାବିଷ୍ଣୁ। ଓଟିଭିର ବିଶେଷ ରିପୋର୍ଟ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ଦେଶବ୍ୟାପୀ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। ଦହି ପଖାଳ ଭୋଗ ସାଙ୍ଗକୁ ଜମିଲା ସିନ୍ଦୁର ଖେଳ। ପାଟଣାଗଡ଼ରେ ଲାଖ ବିନ୍ଧା ଉତ୍ସବ। ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଦିଲ୍ଲୀ ଦ୍ୱାରକାରେ ରାବଣ ପୋଡ଼ି ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ପରେ ରାଜଧାନୀରେ ଦଶାନନ ଦହନ। ତେଣେ ଭସାଣ ପାଇଁ ବ୍ୟାପକ ପ୍ରସ୍ତୁତି।